ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ତୁଳସୀ ପାହାଡ଼ ଅଞ୍ଚଳରୁ ମାଓବାଦୀ ଡମ୍ପକୁ ଠାବ କରାଯାଇଛି। ସେଥିରୁ ମାଓବାଦୀ ଲୁଚାଇ ରଖିଥିବା ବନ୍ଧୁକ, ଲ୍ୟାଣ୍ଡମାଇନ୍, ବମ୍, ଗୋଳା ବାରୁଦ ଓ ବିଭିନ୍ନ ପରିମାଣର ମାଓ ସାମଗ୍ରୀକୁ ପୋଲିସ ଜବତ କରି ମାଓବାଦୀଙ୍କ ଏକ ବଡ଼ ଧରଣର ହିଂସାକାଣ୍ଡ ଯୋଜନାକୁ ପଣ୍ଡ କରିଦିଆଯାଇଛି ବୋଲି ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏଚ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ପାଟିଲ କହିଛନ୍ତି, ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ସୂଚନା ଅନୁଯାୟୀ ଆଜି ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦୁର୍ବା ଥାନା ସୀମାନ୍ତ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ କମିଟି ଏବଂ ଖଟୁଆପଦର ଜଙ୍ଗଲ ଅଞ୍ଚଳରେ ମାଲକାନଗିରି ଡିଭିଏଫ୍ ଏବଂ ବିଏସ୍ଏଫ୍ ଦଳ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଉପରୋକ୍ତ ଅଞ୍ଚଳରେ ଏକ ପ୍ରମୁଖ ମାଓ ଡମ୍ପ ଠାବ କରାଯାଇଥିଲା। ଏହି ଡମ୍ପରୁ ବନ୍ଧୁକ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଆଇଇଡି, ଗ୍ରେନେଡ, ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ଏବଂ ଜବତ କରାଯାଇଛି। ସନ୍ଦେହ କରାଯାଉଛି ଯେ ଏହି ସାମଗ୍ରୀଗୁଡ଼ିକ ସାଧାରଣ ନାଗରିକ ଓ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହା ଏହି ଅଞ୍ଚଳର ମାଓବାଦୀଙ୍କ ବିନାଶକାରୀ କାର୍ଯ୍ୟକଳାପ ପାଇଁ ମାଓବାଦୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସନ୍ଦେହ କରାଯାଉଛି ଯେ ଏହି ବିସ୍ଫୋରକ ଗୁଡ଼ିକ ସହିତ ଅନ୍ୟାନ୍ୟ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମାଓବାଦୀ କ୍ୟାଡରମାନଙ୍କର ଏବଂ ସେଗୁଡ଼ିକ ନିରୀହ ସାଧାରଣ ନାଗରିକ ଓ ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରିବା ଏବଂ ସେମାନଙ୍କର ବିନାଶକାରୀ କାର୍ଯ୍ୟକଳାପ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଉଦ୍ଧାର ପରେ ଏହି ଅଞ୍ଚଳରେ ଆହୁରି କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଏସ୍ପି ଶ୍ରୀ ପାଟିଲ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସହିତ ବିଏସ୍ଏଫ୍ କମାଣ୍ଡାଣ୍ଟ ସୁଶୀଲ କୁମାର, ବିଏସ୍ଏଫ୍ ଗୋଇନ୍ଦା ଡେପୁଟି କମାଣ୍ଡର ଶ୍ରୀ ମିଶ୍ର ଓ ଅନ୍ୟ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
सरेंडर नक्सल्स इंटरोगेशन के बाद हमें जो खबर मिला था, उसके ऊपर हम जॉइंट ऑपरेशन भेजे थे डीवीएफ और बीएसएफ किरमिटी और कटवा पदर एरिया के फॉरेस्ट एरिया में, कि उस ऑपरेशन में आज एक अच्छा सफलता मिला है। माओइस्ट डंप मिला है, उसमें एक इंसास एमजी है, दो इंसास राइफल है, उसके साथ आईईडी, टिफिन बम, आईईडी और ग्रेनेड, अन्य सामग्री भी है। ऑलरेडी मलकानगिरी डिस्ट्रिक्ट माओइस्ट मुक्त घोषित हो गया था, तो उसके साथ अभी अच्छा सफलता मिला है, तो मलकानगिरी डिस्ट्रिक्ट पुलिस और बीएसएफ।
अभी भी सर और डंप हो सकता है क्या?
ज़रूर, हम कंटिन्यूस इंटरोगेशन करेंगे। जो भी सरेंडर उसके ऊपर जो भी डंप होगा तो कंटिन्यूस ऑपरेशन चलेगा।